ମିଠୁ ଓ ଚିକ୍‌ଲୁର କାହାଣୀ, ଜାଦୁଇ ପ୍ରଜାପତି। ବହୁତ ଦିନ ତଳର କଥା। ଏକ ସବୁଜ ଜଙ୍ଗଲରେ, ଯେଉଁଠି ଗଛର ପତ୍ର ସୂର୍ଯ୍ୟକିରଣରେ ଚକମକ କରୁଥିଲା, ସେଠାରେ ମିଠୁ ନାମକ ଏକ ଚାଲାକ ସବୁଜ ଶୁଆ ଓ ଚିକ୍‌ଲୁ ନାମକ ଏକ ଚଞ୍ଚଳ ଧଳା ଠେକୁଆ ରହୁଥିଲେ। ସେମାନେ ସବୁଠାରୁ ଭଲ ସାଙ୍ଗ ଥିଲେ ଏବଂ ପ୍ରତିଦିନ ନୂଆ ନୂଆ ରୋମାଞ୍ଚକର କାର୍ଯ୍ୟ କରୁଥିଲେ। ମିଠୁ ଓ ଚିକ୍‌ଲୁ ଜଙ୍ଗଲର ସବୁଠାରୁ ପୁରୁଣା ଗଛ ପାଖରେ ଖେଳୁଥିଲେ। ହଠାତ୍ ଚିକ୍‌ଲୁର ନଜର ଏକ ଏପରି ଜିନିଷ ଉପରେ ପଡ଼ିଲା, ଯାହା ସେ ପୂର୍ବରୁ କେବେ ଦେଖିନଥିଲା। "ମିଠୁ, ଦେଖ!" ଚିକ୍‌ଲୁ ଫୁସଫୁସ କରି କହିଲା। ତାର କାନ ଉତ୍ସାହର ସହ ଥରି ଉଠିଲା। ଏକ ଅଦ୍ଭୁତ, ଚକମକ କରୁଥିବା ପ୍ରଜାପତି ଗୋଟିଏ ଫୁଲରୁ ଅନ୍ୟ ଫୁଲକୁ ଉଡ଼ୁଥିଲା। ତାର ଡେଣା ଇନ୍ଦ୍ରଧନୁର ସବୁ ରଙ୍ଗରେ ଚମକୁଥିଲା ଏବଂ ଯେତେବେଳେ ସେ ଉଡ଼ୁଥିଲା, ତା ପଛରେ ଛୋଟ ଛୋଟ ସୁନେଲି ଚମକ ରହିଯାଉଥିଲା। ଏହା କୌଣସି ସାଧାରଣ ପ୍ରଜାପତି ନଥିଲା। ଏହା ଏକ ଯାଦୁକରୀ ପ୍ରଜାପତି ଥିଲା। ମିଠୁ ନିଜ ବେକ ବୁଲାଇଲା ଏବଂ ତା ଆଖିରେ ଏକ ଚମକ ଆସିଗଲା। "ବାଃ, ଏହା କେତେ ସୁନ୍ଦର! ଚାଲ, ଏହାର ପିଛା କରିବା, ଚିକ୍‌ଲୁ।" ଦୁଇ ସାଙ୍ଗ ଧୀରେ ଧୀରେ ପ୍ରଜାପତିର ପଛେ ପଛେ ଯିବାକୁ ଲାଗିଲେ। ପ୍ରଜାପତିଟି ସେମାନଙ୍କୁ ଗଭୀର ଜଙ୍ଗଲ ଭିତରକୁ ନେଇଗଲା, ଯେଉଁଠାରେ ଗଛଗୁଡ଼ିକ ଆହୁରି ଉଚ୍ଚ ଥିଲା ଏବଂ ଫୁଲଗୁଡ଼ିକ ଆହୁରି ରଙ୍ଗୀନ ଥିଲା। ସେମାନେ ଏକ ଗୁପ୍ତ ସ୍ଥାନରେ ପହଞ୍ଚିଲେ, ଯେଉଁଠି ଏକ ଛୋଟ ଚକମକ କରୁଥିବା ହ୍ରଦ ଥିଲା। ହ୍ରଦର ମଝିରେ ଏକ ଛୋଟ ଦ୍ୱୀପ ଥିଲା ଏବଂ ଯାଦୁକରୀ ପ୍ରଜାପତିଟି ସେଠାରେ ଯାଇ ବସିଗଲା। ମିଠୁ ଓ ଚିକ୍‌ଲୁଙ୍କୁ ଦ୍ୱୀପକୁ ଯିବା ପାଇଁ କୌଣସି ରାସ୍ତା ଦେଖାଯାଉନଥିଲା। ମିଠୁ ଉଡ଼ିବାକୁ ଚେଷ୍ଟା କଲା, କିନ୍ତୁ ଯାଦୁକରୀ ଚମକ ହ୍ରଦ ଉପରେ ଏକ ଅଦୃଶ୍ୟ ବାଧା ସୃଷ୍ଟି କରୁଥିଲା, ଯେଉଁଥିପାଇଁ ସେ ଉଡ଼ି ପାରୁନଥିଲା। ଚିକ୍‌ଲୁ ଡିଆଁ ଡେଇଁ କଲା, କିନ୍ତୁ ହ୍ରଦଟି ବହୁତ ଓସାରିଆ ଥିଲା। "ଆମେ କ'ଣ କରିବା, ମିଠୁ?" ଚିକ୍‌ଲୁ ଟିକେ ଦୁଃଖୀ ହୋଇ ପଚାରିଲା। "ଏହା ଏତେ ପାଖରେ, କିନ୍ତୁ ଆମେ ସେଠାରେ ପହଞ୍ଚି ପାରିବୁ ନାହିଁ।" ମିଠୁ ଚାରିଆଡ଼କୁ ଚାହିଁଲା। ତାର ନଜର ପାଖ ବୁଦା ଭିତରେ ପଡ଼ିଥିବା ଏକ ବଡ଼ ଫମ୍ପା କାଠଗଣ୍ଡି ଉପରେ ପଡ଼ିଲା। "ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ଚିକ୍‌ଲୁ। ଏହି କାଠଗଣ୍ଡିଟି ବେଶ ବଡ଼। ଯଦି ଆମେ ଏହାକୁ ହ୍ରଦରେ ପକାଇଦେବା, ତେବେ ଏହା ଆମର ଡଙ୍ଗା ହୋଇପାରିବ।" ଚିକ୍‌ଲୁର ଆଖି ଚକଚକ କରି ଉଠିଲା। "ହଁ, ଏହା କେତେ ଭଲ ବୁଦ୍ଧି! ମିଠୁ, ଚାଲ ଏହାକୁ ଠେଲିବା।" ଦୁଇ ସାଙ୍ଗ ମିଶି କାମ କରିବା ଆରମ୍ଭ କଲେ। ମିଠୁ ତା ଥଣ୍ଟରେ କାଠଗଣ୍ଡିର କଡ଼କୁ ଠେଲିଲା ଏବଂ ଚିକ୍‌ଲୁ ତାର ଶକ୍ତ ଗୋଡ଼ରେ ଜୋର ଲଗାଇଲା। କାଠଗଣ୍ଡିଟି ଭାରୀ ଥିଲା ଏବଂ ତାକୁ ହ୍ରଦ ପର୍ଯ୍ୟନ୍ତ ନେବା ପାଇଁ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ସେମାନଙ୍କୁ ରାସ୍ତାରେ ଛୋଟ ଛୋଟ ପଥର ଓ ଚେର ହଟାଇବାକୁ ପଡ଼ିଲା, କିନ୍ତୁ ସେମାନେ ହାର ମାନି ନଥିଲେ। ବହୁତ ପରିଶ୍ରମ ପରେ ସେମାନେ କାଠଗଣ୍ଡିଟିକୁ ହ୍ରଦ ଭିତରକୁ ଠେଲିଦେଲେ। ତାହା ଭାସିବାକୁ ଲାଗିଲା। ମିଠୁ ଚଞ୍ଚଳତାର ସହ କାଠଗଣ୍ଡି ଉପରକୁ ଚଢ଼ିଗଲା ଏବଂ ଚିକ୍‌ଲୁ ମଧ୍ୟ ସାବଧାନତାର ସହ ତା ଉପରକୁ ଚଢ଼ିଗଲା। କାଠଗଣ୍ଡି ଉପରେ ସନ୍ତୁଳନ ରକ୍ଷା କରିବା ଟିକେ କଷ୍ଟକର ଥିଲା, କିନ୍ତୁ ସେମାନେ ପରସ୍ପରକୁ ସାହାଯ୍ୟ କରୁଥିଲେ। ମିଠୁ ତା ଥଣ୍ଟରେ ଏକ ବଡ଼ ପତ୍ର ଧରିଲା ଏବଂ ତାକୁ ଆହୁଲା ପରି ବ୍ୟବହାର କରିବାକୁ ଲାଗିଲା, ଆଉ ଚିକ୍‌ଲୁ ତାର ଶକ୍ତ ଗୋଡ଼ରେ ପାଣିକୁ ଠେଲୁଥିଲା। ଧୀରେ ଧୀରେ ସେମାନଙ୍କର ଛୋଟ କାଠଗଣ୍ଡି ଡଙ୍ଗାଟି ଦ୍ୱୀପ ଆଡ଼କୁ ଆଗେଇବାକୁ ଲାଗିଲା। ଯେମିତି ସେମାନେ ଦ୍ୱୀପରେ ପହଞ୍ଚିଲେ, ସେହି ଯାଦୁଇ ପ୍ରଜାପତି ତାଙ୍କ ପାଖକୁ ଉଡ଼ି ଆସିଲା ଏବଂ ସେମାନଙ୍କ ଚାରିପଟେ ଉଡ଼ିବାକୁ ଲାଗିଲା। ତାର ଡେଣାରୁ ସୁନେଲି ଚମକ ବାହାରୁଥିଲା ଏବଂ ପବନରେ ଏକ ମିଠା ସୁଗନ୍ଧ ଭରିଗଲା। ପ୍ରଜାପତିଟି ଧୀରେ ଧୀରେ ଏକ ପୁରାତନ ଫୁଲର ପାଖୁଡ଼ା ଖୋଲିଲା ଏବଂ ଫୁଲ ଭିତରୁ ଏକ ଛୋଟ ଚକଚକ କରୁଥିବା ମଞ୍ଜି ବାହାରିଲା। ପ୍ରଜାପତିଟି ମଞ୍ଜିଟିକୁ ମିଠୁ ଓ ଚିକ୍‌ଲୁଙ୍କ ସାମ୍ନାରେ ରଖିଦେଲା। "ଏହା କ'ଣ?" ଚିକ୍‌ଲୁ ପଚାରିଲା। ମିଠୁ ମଞ୍ଜିଟିକୁ ତା ଥଣ୍ଟରେ ଉଠାଇଲା। "ମୋତେ ଲାଗୁଛି ଏହା ବନ୍ଧୁତାର ମଞ୍ଜି, ଚିକ୍‌ଲୁ। ଏହା ଆମକୁ ଶିଖାଏ ଯେ ଯେତେବେଳେ ଆମେ ମିଶିକି କାମ କରୁ ଏବଂ ନିଜ ବୁଦ୍ଧି ବ୍ୟବହାର କରୁ, ସେତେବେଳେ ଆମେ କିଛି ବି ପ୍ରାପ୍ତ କରିପାରିବା।" ଦୁଇ ସାଙ୍ଗ ହସିଲେ। ସେମାନେ ସେହି ମଞ୍ଜିଟିକୁ ନିଜ ଜଙ୍ଗଲର ଏକ ସ୍ୱତନ୍ତ୍ର ଜାଗାରେ ଲଗାଇଲେ, ଯେଉଁଠାରୁ ପ୍ରତିଦିନ ସେମାନେ ତାକୁ ବଢ଼ୁଥିବାର ଦେଖିପାରୁଥିଲେ। ସେହିଦିନଠାରୁ ମିଠୁ ଓ ଚିକ୍‌ଲୁ ଜାଣିଗଲେ ଯେ ସେମାନଙ୍କର ବନ୍ଧୁତା ହିଁ ସବୁଠାରୁ ବଡ଼ ଯାଦୁ ଥିଲା ଏବଂ ସେମାନେ ସବୁବେଳେ ପରସ୍ପରର ସାଥ ଦେବେ, ସମସ୍ୟା ଯେତେ ବଡ଼ ହେଉନା କାହିଁକି।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।